ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିଛି, ବୁଲେଟିନ୍ ଜାରି କଲା ଏମ୍ସ। ଅସୁସ୍ଥତା ଯୋଗୁଁ ଏମ୍ସରେ ଚିକିତ୍ସାଧୀନ ଥିବା ଲୋକପ୍ରିୟ ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ସାମାନ୍ୟ ସୁଧାର ଆସିଛି। ଏମ୍ସ ପକ୍ଷରୁ ଜାରି ହୋଇଥିବା ସଦ୍ୟ ସ୍ୱାସ୍ଥ୍ୟ ବୁଲେଟିନ୍ ଅନୁଯାୟୀ ତାଙ୍କର ସେନ୍ସୋରିୟମରେ ଉନ୍ନତି ଘଟିଛି ଏବଂ ସେ ଦିଆଯାଉଥିବା ସରଳ ନିର୍ଦ୍ଦେଶଗୁଡ଼ିକୁ ଉତ୍ତର ଦେବା ଆରମ୍ଭ କରିଛନ୍ତି। ହସ୍ପିଟାଲ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ହ୍ୟୁମାନ ସାଗରଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତାଙ୍କୁ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ସହ ଏନସେଫାଲୋପାଥି, ଶ୍ୱାସକ୍ରିୟାରେ ବିଫଳତା, ତୀବ୍ର ବୃକକ ଆଘାତ, ଯକୃତ ରୋଗ, ଦ୍ୱିପାକ୍ଷିକ ନିମୋନିଆ ଏବଂ ଗୁରୁତର ହୃଦଘାତ ସମସ୍ୟା ରହିଛି। ସେ ଗୁରୁତର ଶ୍ୱାସକ୍ରିୟା ବିଫଳତା ଯୋଗୁଁ ଉଚ୍ଚ ଭେଣ୍ଟିଲେଟର ସମର୍ଥନରେ ଅଛନ୍ତି। ଏହା ତାଙ୍କର ଅନୁରିକ ରେନାଲ ଫେଲ୍ୟୁଅର ପାଇଁ CRRT dialysis ଚାଲିଛି। ଏମ୍ସର Medical Intensive Care Unit team ଦ୍ୱାରା ତାଙ୍କୁ ନିରନ୍ତର ତଦାରଖ କରାଯାଉଛି। ବହୁ ବିଶେଷଜ୍ଞ ଡାକ୍ତର ତାଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି। ତେବେ ତାଙ୍କର ସବୁ ଅର୍ଗାନ ଫେଲୁଅର ହୋଇଯାଇଥିବା ଡାକ୍ତର କହୁଥିବା ବେଳେ ଏବେ ତାଙ୍କ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। କିଛି କିଛି କଥାର ରେସ୍ପନ୍ସ କରୁଛନ୍ତି ହ୍ୟୁମାନ ସାଗର। ସେ ଶୀଘ୍ର ସୁସ୍ଥ ହେବା ନେଇ ସମସ୍ତେ ଆଶା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।